ଲକଡାଉନ କଟକଣା ଭିତରେ ଆସିଛି ମାସ୍କ ପିନ୍ଧି ବିବାହ କରିବାର ନିଆରା ଚିତ୍ର। ଲକଡାଉନ ବେଳେ ସାମାଜିକ ଉତ୍ସବକୁ ବାରଣ କରାଯାଇଥିବା ବେଳେ ସୁନ୍ଦରଗଡ଼ରୁ ଆସିଛି ସଚେତନତାର ଏକ ବଡ଼ ଚିତ୍ର। ବିବାହ ଭିତରେ ମାସ୍କ ପିନ୍ଧି ପଶିଲେ ବର, କନ୍ୟା ଓ ପୁରୋହିତ। ଆଉ ସାମାଜିକ ଦୂରତାର ସହ ବିନା ଅତିଥିରେ ହେଲା ବାହାଘର।
ଆପଣ ଟିଭି ପରଦାରେ ଦେଖୁଥିବା ଏହି ଦୁଇଟି ଚିତ୍ର ବୟାନ କରିବା ପାଇଁ ଯଥେଷ୍ଟ ଯେ ଆମେ କେତେ ସଚେତନ। ଗୋଟିଏ ଦୃଶ୍ୟରେ ସୁନ୍ଦରଗଡ଼ରେ ବରକନ୍ୟାଙ୍କ ବାହାଘର ହେଉଛି, ସମସ୍ତେ ମାସ୍କ ପିନ୍ଧିଛନ୍ତି ଓ ସାମାଜିକ ଦୂରତା ରଖିଛନ୍ତି। ଆଉ ଗୋଟିଏ ଚିତ୍ରରେ ଏଚ୍.ଡି. କୁମାରସ୍ୱାମୀଙ୍କ ପୁଅ ନିଖିଲ କୁମାରସ୍ୱାମୀ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି। ହେଲେ ଏଠି ସମସ୍ତେ ସବୁକିଛି ନିୟମ କାନୁନକୁ ଫୁ କରି ସାମାଜିକ ଦୂରତାକୁ ଭୁଲି ଯାଉଛନ୍ତି। 17 ଏପ୍ରିଲରେ ସୁନ୍ଦରଗଡ଼ର ନୂଆଡିହି ଗାଁର ଅମୃତ ପଟେଲ ଝାରଗାଁର ଶୁଭଶ୍ରୀଙ୍କୁ ବିବାହ କରିଛନ୍ତି। ଭାବିଥିଲେ 14 ଏପ୍ରିଲରେ ଲକଡାଉନ ସରିଗଲେ ବିବାହ ଉତ୍ସବ ସୁରୁଖୁରୁରେ ହେବ। ହେଲେ ଲକଡାଉନ ବଢ଼ିବା ପରେ ମନ ଦୁଃଖ ନ କରି ସରକାରୀ ନିୟମକୁ ମାନି ବାହାଘରର ଆୟୋଜନ କରିଛନ୍ତି। ନା ବାଣ ଫୁଟିଛି ନା ବାଜା ବାଜିଛି, ମାତ୍ର 5 ଜଣ ବରଯାତ୍ରୀରେ ଆସି ବିବାହ ସମ୍ପନ୍ନ କରିଛନ୍ତି। ଏହା ସହ ଲକଡାଉନରେ ସାମାଜିକ ଦୂରତାର ବଡ଼ ବାର୍ତ୍ତା ବି ଦେଇଛନ୍ତି। ଏମିତିକି ଘର ଭିତରେ ମାସ୍କ ପିନ୍ଧି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି।
ଅନେକ ଲୋକ ପୋଷ୍ଟପୋନ୍ ଏଥିପାଇଁ କରିଦେଉଛନ୍ତି, ଯେଉଁ ଗେଟ୍ ଟୁଗେଦରଟା ମାଇଣ୍ଡରେ ମେକଅପ୍ କରିଛନ୍ତି, ଆମେ ଗେଟ୍ ଟୁଗେଦର କରିବା, ଏମିତି ଗ୍ୟାଦରିଂ କରିବା, ତାକୁ ନେଇକି ଲୋକ ଯେତେବେଳେ ଭାବନ୍ତି ସେମାନେ ପୋଷ୍ଟପୋନ୍ କରୁଛନ୍ତି। ତ ମ୍ୟାରେଜ୍ ତ ଗୋଟେ ରିଚୁଆଲ, ରିଚୁଆଲଟା ମାନେ ଯେତିକି ଲୋକଙ୍କ ଭିତରେ ହେବା କଥା ଗଭର୍ଣ୍ଣମେଣ୍ଟ ତ ସେତିକି ପରମିସନ୍ ଦେଉଛି। 7 ଜଣର ଆମେ ପରମିସନ୍ ନେଇଥିଲୁ, ସେତିକି ଜଣ ଭିତରେ ଆରାମସେ ଗୋଟେ ମ୍ୟାରେଜଟେ ହେଇପାରିବ। ଏଇ ଯେ ରିଚୁଆଲ ଆପଣ ତାକୁ କମ୍ପ୍ଲିଟ୍ କରିପାରିବେ।
ଯେଉଁ କରୋନାର ଯେଉଁ ଭୀଷଣ ଭୟାବହ ଆମ ସାରା ବିଶ୍ୱରେ ଅଛି, ତାକୁ ବି ନଜରରେ ରଖିବାକୁ ପଡ଼ିବ। ଯେଉଁ ଆମର ପ୍ରଧାନମନ୍ତ୍ରୀ ଯେଉଁ ସୋସିଆଲ ଡିଷ୍ଟାନ୍ସିଂକୁ ସମସ୍ତେ ନିଜ ଆଖି ଆଗରେ ରଖି ସମସ୍ତେ ମାନନ୍ତୁ ଯେଉଁ କହୁଛନ୍ତି, ତ ତାହାକୁ ବି ରକ୍ଷା କରିବାକୁ ପଡ଼ିବ। ଆଉ ଆମେ ଦୁଇ ପରିବାର ତ ସମସ୍ତେ ତ ସହମତି ଦେଇଥିଲୁ କି ଆମେ ସେଇଟା କରିପାରିବା, ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ ତ କରିପାରିବା, ସେଇ ହିସାବରେ ଆମେ ବାହାଘରଟା ସମ୍ପୂର୍ଣ୍ଣ କରିଦେଲୁ। ଆଉ
ସୁନ୍ଦରଗଡ଼ରେ ବିବାହ ଉତ୍ସବରେ ଭିଡ଼ ନକରି ସାମାଜିକ ଦୂରତା ମାନିଥିବା ଏହି ଦୁଇ ପରିବାରଙ୍କ ପ୍ରୟାସକୁ ସମସ୍ତେ ପ୍ରଶଂସା କରୁଛନ୍ତି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।